ପ୍ରଥମେ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁମୁ। ଯଦି କୁହାଯାଏ, ରାଜନୀତିରେ ରୁଚି ନଥିଲା ସତ, କିନ୍ତୁ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଏବଂ ଆଜି ଯଦି ଆପଣ ଦେଖିବେ, ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ହାସଲ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ସାମଗ୍ରିକ ଯଦି ଆପଣ ଦେଖିବେ, ସରକାର କୁହନ୍ତୁ, ଦଳ କୁହନ୍ତୁ, ଶାସନ ବ୍ୟବସ୍ଥା କୁହନ୍ତୁ, ହରେଇ ପାରୁନାହାନ୍ତି ବିରୋଧୀ ଏବଂ ଆପଣ ମଧ୍ୟ ଲମ୍ବା ଇନିଂସ ଦେଇ ଆସିଛନ୍ତି ରାଜନୀତିରେ। ଏ ସିକ୍ରେଟ କ'ଣ? ଏ ସକ୍ସେସର ଫର୍ମୁଲା କ'ଣ? ଆପଣଙ୍କ ଅଭିଜ୍ଞତାରୁ କହିବେ କି?
ପ୍ରଥମେ ତ କହିବି, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକ କାଳ ଯିଏ ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଛନ୍ତି, ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର, ତାଙ୍କୁ ମଧ୍ୟ ତାଙ୍କର ପିରିୟଡ଼କୁ ମଧ୍ୟ ଅତିକ୍ରମ କରିବାକୁ ଯାଉଛନ୍ତି। ଏସବୁ ଏତେ ଲମ୍ବା ସମୟ ସେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସେବା କରିବାକୁ ସଫଳତା ହାସଲ କରୁଛନ୍ତି। ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଅତିକ୍ରମ କରି ଯେଉଁ ପ୍ରଶ୍ନ ପଚାରିଲେ ଆପଣ, ୟାର ସିକ୍ରେଟ କ'ଣ? ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ, ରାଜନୀତିକି ସେ ପ୍ରଥମେ ଗ୍ରହଣ କରିଛନ୍ତି। ରାଜନୀତି ତାଙ୍କ ପାଇଁ ସେବା, ଦେଶ ସେବା। ରାଜନୀତିର ଅର୍ଥ ମାନ୍ୟବର ନବୀନ ପଟ୍ଟନାୟକ କହନ୍ତି, ବୁଝନ୍ତି, ମୋ ରାଜ୍ୟ ଓଡ଼ିଶା ରାଜ୍ୟବାସୀଙ୍କ ସେବା କରିବା ପାଇଁ ରାଜନୀତି ପ୍ରତି ରୁଚି ନଥିଲେ ମଧ୍ୟ ମୁଁ ରାଜନୀତି ମଇଦାନକୁ ଓହ୍ଲେଇଛି ଏବଂ ସେବାର ସଫଳତା ଓଡ଼ିଶାବାସୀଙ୍କୁ ସେ ଦେଖେଇଛନ୍ତି। ଭାରତବର୍ଷରେ ସବୁଠାରୁ ଲୋକପ୍ରିୟତାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପାଇସାରିଛନ୍ତି, ଓଡ଼ିଶାକୁ ଗର୍ବ ଦେଇସାରିଛନ୍ତି। ଆଜି ଦିନ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଗର୍ବ ଗୌରବର ଦିବସ ଯେ ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଭାରତବର୍ଷରେ ବର୍ତ୍ତମାନ ସର୍ବାଧିକ ମୁଖ୍ୟମନ୍ତ୍ରୀ ଭାବରେ ସେବା ଦେବାରେ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି ଏବଂ ପ୍ରଥମ ସ୍ଥାନକୁ ମଧ୍ୟ ଆସିବେ, ସନ୍ଦେହ ନାହିଁ ଏଥିରେ। ଏଇଥିପାଇଁ ଆଜି ନବୀନ ପଟ୍ଟନାୟକ ଶାସନ କାଳ ଭିତରେ 2000ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ତାଙ୍କ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଛି। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସାଙ୍ଗରେ ଦେଶର କାମ କରିବାର ଅପୂର୍ବ ସୁଯୋଗ ମୋତେ ମିଳିଥିଲା। ମୁଁ କହିବି, ଆଜି ତାଙ୍କରି 23 ବର୍ଷ କାର୍ଯ୍ୟକାଳ ଭିତରେ ଓଡ଼ିଶା ଦେଖୁଛି ବିକାଶ, ଉନ୍ନତି, ପ୍ରଗତି ସବୁ କ୍ଷେତ୍ରରେ। ଭିତ୍ତିଭୂମି ବିକାଶ କହନ୍ତୁ, ଗମନାଗମନ ବିକାଶ କହନ୍ତୁ, ଶିକ୍ଷା।
ଏହା।